ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନିଟି ତୁମ୍ବାକାର ହାଣ୍ଡିରେ ଲାଗି ହେବ ପଣା। ପାର୍ଶ୍ୱ ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ। ଗତକାଲି ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଥିଲା ପୁରୀ ବଡ଼ଦାଣ୍ଡ। କିଏ ହେବେ ପରବର୍ତ୍ତୀ ଦଲାଇ ଲାମା? ସରୁନି ସସ୍ପେନ୍ସ। ଆହୁରି 40 ବର୍ଷ ବଞ୍ଚିବେ କହିଲେ ଧର୍ମଗୁରୁ। ଗାର୍ଡେନ ଫୋଡରଙ୍ଗ ଫାଉଣ୍ଡେସନ ହିଁ ବାଛିବାର ରହିଛି ଅଧିକାର। ଦଲାଇ ଲାମାଙ୍କ ଯୁକ୍ତିକୁ ଚୀନର ଅଗ୍ରାହ୍ୟ, ହସ୍ତକ୍ଷେପ କରିବନି ଭାରତ। ପାଖେଇ ଆସୁଛି ବିହାର ନିର୍ବାଚନ। ପ୍ରତିଦ୍ୱନ୍ଦିତା କରିବେ ଏଲପିଜି ରାମବିଳାସ ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ପୂର୍ବରୁ କରିଥିଲେ ନା। 243 ଆସନ ବିଶିଷ୍ଟ ବିଧାନସଭାରେ ଦଳର ନାହାନ୍ତି କୌଣସି ସଦସ୍ୟ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ ଭୋଟ। ଛତିଶଗଡ଼ ରାୟପୁରରେ ଆଜି କଂଗ୍ରେସର ଗର୍ଜନ। କୁଶାସନ ବିରୋଧରେ ଆୟୋଜିତ ହେବ କିଷାନ, ଯବାନ ଓ ସମ୍ବିଧାନ ରାଲି। ସାମିଲ ହେବେ ଏଆଇସିସି ସଭାପତି ଖଡ଼ଗେ। ମହିଳା ନିରାପତ୍ତା, ଚାଷୀଙ୍କ ବିକାଶକୁ ଫୋକସ୍। ମାଓ ଦମନ ନାଁରେ ଆଦିବାସୀଙ୍କ ଉପରେ ଆକ୍ରମଣକୁ ବିରୋଧ। ଆସୁଛି ହୀରାକୁଦ ଜଳଭଣ୍ଡାର ପାଣି। 24 ଘଣ୍ଟା ପରେ କଟକ ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଗତକାଲି ଖୋଲାଯାଇଥିଲା 20ଟି ଗେଟ୍। ଜଳସ୍ତର 605 ଫୁଟ ଖସିବା ଯାଏଁ କରାଯିବ ନିଷ୍କାସନ। ସତର୍କ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ପରାମର୍ଶ। ବର୍ମିଂହାମ ଟେଷ୍ଟ ଜିତିଲା ଭାରତ। ଇଂଲଣ୍ଡକୁ 336 ରନ୍ରେ କଲା ପରାସ୍ତ। 608 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 271ରେ ଅଲ୍ ଆଉଟ୍। 58 ବର୍ଷରେ ପ୍ରଥମ ଥର ଲାଗି ବର୍ମିଂହାମରେ ଭାରତର ଟେଷ୍ଟ ବିଜୟ। ପାଞ୍ଚଟିକିଆ ଟେଷ୍ଟ 1-1ରେ ବରାବର। ମ୍ୟାଚ୍ରେ ଆକାଶଦୀପଙ୍କ 10 ୱିକେଟ୍ ହାସଲ।